ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁ ଜନ୍ମ ଦେଇଛନ୍ତି ମାନେ ଦୁଃଖ ଅଛି, ସୁଖ ଅଛି, ରୋଗ ଅଛି, ମୃତ୍ୟୁ ଅଛି। ବେଳେବେଳେ ଏଇଆ ମନକୁ ଆସେ, ମହାପ୍ରଭୁ ଆମେ ତ ଏତେ ବଡ଼ ଭକ୍ତ ନୁହଁ ଆପଣଙ୍କୁ ନେଇ ଅନୁଭୂତି ବଖାଣିବୁ। ପୁଣି ପ୍ରଶ୍ନର ସମାଧାନ ବି ମନକୁ ଆସେ, ନାଇଁ ମୋ ମହାପ୍ରଭୁ ଜଗତ ପାଳିବା ବାଲା ସିଏ, ମୋ ମହାପ୍ରଭୁ ସମସ୍ତଙ୍କୁ ଅନେଇଲା ବାଲା, ସେଇଥିପାଇଁ ସମସ୍ତଙ୍କୁ ଟିକେ ସମାନ କୃପା କରିଥାନ୍ତି। ମହାପ୍ରଭୁଙ୍କୁ ନେଇ ଅନୁଭୂତି ଅନେକ। ଗୋଟେ ଅନୁଭୂତି ମୁଁ କହିବି, ବାହୁଡ଼ା ସମୟର କଥା। ମୋର ଲାଇଭ୍ ରେକର୍ଡ଼ିଂର କଥା ଥାଏ, ଗାଇବି, ଆପଣମାନେ ଘରେ ଲାଇଭ୍ ଦେଖିବେ। ଷ୍ଟୁଡ଼ିଓରେ ପହଞ୍ଚିଲି, ଚ୍ୟାନେଲ୍ ରେକର୍ଡ଼ିଂ କଥା, ଅନେକ ଗୀତ କିଛି ପ୍ରଥମେ ପ୍ରଥମେ ଗାଇଲି, ଆପଣମାନେ ଶୁଣିଲେ ମଧ୍ୟ। ତାପରେ ମୋତେ କାହିଁକି ଟିକେ ଅସୁସ୍ଥ ଅସୁସ୍ଥ ଲାଗିଲା। ସେତେବେଳେ ଅନ୍ୟ କଣ୍ଠଶିଳ୍ପୀମାନେ ଗାଉଥାନ୍ତି, ମୋତେ କେମିତି କେମିତି ଟିକେ ଲାଗିଲା। ହଠାତ୍ ମୁଁ ଜାଣିପାରିଲିନି କାହିଁକି ମୋତେ ଏମିତି ଲାଗୁଛି। ମୁଁ ଭାବିଲି ବର୍ତ୍ତମାନ ଟିକେ ୱାସରୁମ୍ ଯାଇକି ଫ୍ରେଶ୍ ହେଇଗଲେ ବୋଧେ ଭଲ ଲାଗିବ ମୋତେ। ୱାସରୁମ୍ ଗଲି, ଜଷ୍ଟ ଫ୍ରେଶ୍ ହେଇ ପାଦ ବଢ଼େଇଛି ବାହାରକୁ ବାହାରିବା ପାଇଁ, ମୁଁ ପଡ଼ିଯାଇଛି। ଆଉ ମୋତେ କିଛି ଜଣା ନାହିଁ, ମୁଁ ମୂର୍ଚ୍ଛା ହେଇଯାଇଛି, ସେନ୍ସଲେସ୍ ହେଇଯାଇଛି। ତାପରେ ମୋ ପାଖରେ ଜଣେ କ୍ୟାମେରାମ୍ୟାନ୍ ଭାଇ ଥିଲେ, ସାଙ୍ଗେ ସାଙ୍ଗେ ମୋ ମୁହଁରେ ପାଣି ପକାଇଲେ, କହିଲେ ଭାଇ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ଆରେ ମୋତେ କିଏ କହୁଛନ୍ତି ବ୍ୟସ୍ତ ହୁଅନ୍ତୁନି? ମୁଁ ଦେଖିଲା ବେଳେ ମୁଁ ୱାସରୁମ୍ ଭିତରେ ପଡ଼ିଛି, ଉଠିବା ପାଇଁ ଶକ୍ତି ନଥାଏ। ମୋତେ ଡକାଡକି ହେଇ କେତେଜଣ ଏମିତି ମୋତେ ଉଠେଇକି ଅଣାଗଲା। ତାପରେ କିଛି ସମୟ ପରେ କିଛି ଏମିତି ଡ୍ରିଙ୍କସ୍ ନେବା ପରେ, ORS ନେବା ପରେ ମୋତେ ଟିକେ ସୁସ୍ଥ ଅନୁଭବ ହେଲା, କିନ୍ତୁ ଆଉ ଗାଇବା ପରିସ୍ଥିତିରେ ନଥିଲି। ମୁଁ କହିଲି ନାହିଁ, ମୋତେ ଘରକୁ ଛଡ଼ାଯାଉ, ଆଉ ଗାଇବା ପରିସ୍ଥିତିରେ ନାହିଁ, ଯେତିକି ମହାପ୍ରଭୁଙ୍କର ଗାଇଲି ଗାଇଲି। ତ ବଡ଼ କଥା ହେଉଛି ଏଇଆ, ଅନୁଭୂତିର କଥା ହେଉଛି ଏଇଆ, ଯେଉଁଠି ମୁଁ ପଡ଼ିଲି, ଠିଆ ଠିଆ ମୁଁ ପଡ଼ିଛି, ମୁଁ ଜାଣିନି କେତେବେଳେ ପଡ଼ିଲି। ମୁଁ ଜଷ୍ଟ ୱାସରୁମ୍ରୁ ବାହାରୁଛି, ମୁଁ ପଡ଼ିଛି, ଠିଆ ଠିଆ ପଡ଼ିଛି। ତଳଟା ମଧ୍ୟ ହାର୍ଡ଼ ଫ୍ଲୋର୍ ଥିଲା, ହୁଏତ କିଛି ହେଇପାରିଥାନ୍ତା, ମୁଣ୍ଡରେ ଆଘାତ ହେଇପାରିଥାନ୍ତା, କ'ଣ କ'ଣ ହେଇପାରିଥାନ୍ତା। ତାକୁ ଭାବିଲେ ମୋତେ କ'ଣ କ'ଣ ଲାଗେ। କିନ୍ତୁ ହେ ମହାପ୍ରଭୁ, ଆପଣ ପରା କୃପାର ଠାକୁର, ବୋଧେ ମୋଠୁ ଆଉ କିଛି ଆଗକୁ ଗୀତ ଶୁଣିବାର ଅଛି। ମୋ ମହାପ୍ରଭୁ ମୋତେ ବଞ୍ଚେଇ ଦେଲେ। କେମିତି ବଞ୍ଚେଇଲେ? ମୁଁ ପଡ଼ିକି ଘରକୁ ଆସିବା ପରେ ମୁଁ କହିଲି ନାଇଁ, ବୋଧେ ଆଘାତ କିଛି ଜଣା ପଡ଼ୁନି, 5 ଦିନ ଯିବ କି କାଲି ମଧ୍ୟ ଆଘାତଟା ଜଣାପଡ଼ିପାରେ। ମୋତେ ମଧ୍ୟ କିଛି ବରିଷ୍ଠ ଯେଉଁ କର୍ମକର୍ତ୍ତା ଥିଲେ ଚ୍ୟାନେଲର, ମୋତେ କହିଲେ ନାଇଁ ଡକ୍ଟରଙ୍କ ପାଖକୁ ପଳାଇବା, କାଳେ କିଛି ଇଞ୍ଜୋର୍ଡ଼ ହେଇଥିବ, ମୁଣ୍ଡରେ ଆଘାତ ହେଇଥିବ, ଏଇଟା ଛୋଟ ପିଲା କଥା ନୁହଁ, ଖେଳ କଥା ନୁହଁ, ଦେଖେଇଦେବା। ମୁଁ କହିଲି ନାଇଁ, ମୋତେ ତ ଭଲ ଲାଗୁଛି, ଦେଖିବା ସେ ପର୍ଯ୍ୟନ୍ତ ଯାଉ, ମୁଁ ଦେଖେଇବି। ମହାପ୍ରଭୁ ଆପଣ ଏତେ କୃପା କରନ୍ତି, ଏଇଆ ମୁଁ ଦର୍ଶକଙ୍କୁ କହିବି, ମୋର ଚୁଟିଟିଏ ମଧ୍ୟ ବଙ୍କା ହେଇନି। ଏତେ କୃପା ଆପଣ କରିଛନ୍ତି, କିଛି ବି ମୋ ଦେହରେ ଟିକେ ଆଘାତ ଲାଗିନି। ଏଇଟା କ'ଣ ସମ୍ଭବ? ମହାପ୍ରଭୁଙ୍କ ବିନା କୃପାରେ ଏହା କ'ଣ ସମ୍ଭବ? ନାଇଁ, ମହାପ୍ରଭୁ ଆପଣ ଅଛନ୍ତି। ଏଇଥିପାଇଁ ମୋ ମନରୁ ଏମିତି ଗୋଟେ ଗୀତ ପଳେଇ ଆସିଲା, ପଡ଼ିବା ଆଗରୁ କୋଳେଇ ଧରିଛି ମୋତେ ଗୋଟେ ଅଦେଖା ହାତ, ଉପାସ ଦିନ ମୁଁ ଦେଖିବା ଆଗରୁ ପେଟକୁ ସେ ଖଞ୍ଜିଛି ଭାତ, ମିଛ ଦୁନିଆରେ ସେ କା ସତ, ସେ ମୋ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେ ମୋ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ମୁଁ ଗୋଟେ କମ୍ପାନୀରେ ଚାକିରି କରୁଥାଏ ଏବଂ ତାପରେ ମୋତେ ଗୋଟେ ଭଲ ବ୍ରେକ୍ ମିଳିଲା, ଗୋଟେ ବଡ଼ କମ୍ପାନୀରେ ଚାକିରି କରିବାର ବ୍ରେକ୍ ମିଳିଲା। ଆଙ୍କରିଂ ବି ତା ସାଙ୍ଗରେ କରୁଥାଏ। ତ ସେଥିପାଇଁ ସିଲେକ୍ଟ ବି ହେଲି ଏବଂ ମୁମ୍ବାଇ ଆସିଲି ଟ୍ରେନିଂ ପାଇଁ। ତ ମୁମ୍ବାଇ ଯିବି ଟ୍ରେନିଂ ପାଇଁ, ଭଲ ଗୋଟେ ଏମ୍ଏନ୍ସିରେ ଚାକିରି ମିଳିଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଥିଲି, ବହୁତ ଖୁସି ମଧ୍ୟ ଥିଲି। ତେବେ ଯିବି, ଗଲି ମଧ୍ୟ, ଟ୍ରେନ୍ରେ ଗଲି। ଯେତେବେଳେ ଟ୍ରେନ୍ରୁ ଯାଇକି ଓହ୍ଲେଇ ପଡ଼ିଛି, ତ ସେତେବେଳେ ସେ ଯେଉଁ ଜାଗାରୁ ମୋତେ ଯିବାର ଅଛି ଟ୍ରେନିଂକୁ, ଗୋଟେ ଭଲ ରେସର୍ଟରେ, ପନୱେଲର ସେ ଜାଗାଟି, CST ଷ୍ଟେସନରେ ଓହ୍ଲେଇଲି, ପନୱେଲ ଯିବାର ଅଛି। ତ ସେ ରେସର୍ଟକୁ ଯିବାକୁ ହେଲେ ମୋତେ ଲୋକାଲ୍ ଟ୍ରେନ୍ ଧରିବାକୁ ପଡ଼ିବ, ସେଠୁ ପୁଣି ଟ୍ୟାକ୍ସି କରି ସେଠିକି ଯିବାକୁ ପଡ଼ିବ, କାରଣ CST station ଠାରୁ ସେଇଟା ବହୁତ ଦୂର ଥିଲା। ତ ଯେତେବେଳେ ପର୍ସ କାଢ଼ିଛି, ପଇସା ଉଠାଇବା ପାଇଁ ଯେତେବେଳେ ଯାଇଛି ଷ୍ଟେସନକୁ, ଷ୍ଟେସନର ATMକୁ, ଦେଖିଲି ସେ ATM କାର୍ଡ଼ଟି ନାହିଁ। ମୋ ପାଖରେ 2ଟା ATM card ଥାଏ ସେତେବେଳେ। ତ ମୁଁ ସେଭିଙ୍ଗସ୍ ବ୍ୟାଙ୍କର ଆକାଉଣ୍ଟ ମାନେ ATM କାର୍ଡ଼ଟି ନଥିଲା ମୋ ପାଖରେ, ସାଲାରୀ ଆକାଉଣ୍ଟର ଥିଲା, ବଟ୍ ସାଲାରୀ ଆକାଉଣ୍ଟରେ ପଇସା ନଥିଲା। ସେଭିଙ୍ଗସ୍ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଦେଇଥିଲି। ଆଣ୍ଡ ଆସିବା ପୂର୍ବରୁ ମୁଁ ଯେତେବେଳେ ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ରେ ଚଢ଼ିଲି, ତ ସେତେବେଳେ ପଇସା ଉଠେଇଥିଲି, ତ ସେଇଠି ମୁଁ ମିସ୍ କରିଦେଇଛି ATMଟି। ସେତେବେଳେ ମନ ବହୁତ ଦୁଃଖ ହେଇଥିଲା। ମୋ ପାଖରେ 20-30 ଟଙ୍କା ହିଁ ଥାଏ, ପଇସା ବି ବେଶୀ ନଥିଲା। କ'ଣ କରିବି, କେମିତି, ଯଦି ମୁଁ ସେଠି ନ ପହଞ୍ଚି ପାରୁଛି, ସେଥିରେ ସବୁ ଆରେଞ୍ଜମେଣ୍ଟ ଅଛି, ଖାଇବାର ପିଇବାର ସବୁ ବ୍ୟବସ୍ଥା ହେଇଛି ଟ୍ରେନିଂ ପିରିୟଡ଼, ବଟ୍ ସେଠି ପହଞ୍ଚିବାର ଅଛି, କେମିତି ପହଞ୍ଚିବି, ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୁଁ ଲୋକାଲ୍ ଟ୍ରେନ୍ରେ ପୁଣି ଟିକେଟ୍ ବି କରିବି, ତ କେମିତି ଯିବି? ଭଗବାନଙ୍କୁ ଡାକୁଥାଏ ସବୁବେଳେ, ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ହୃଦୟରେ ସବୁବେଳେ ଥାଆନ୍ତି, ମୁଁ ସବୁବେଳେ ତାଙ୍କୁ ସ୍ମରଣ କରୁଥାଏ। ଭଗବାନଙ୍କୁ ଡାକିଲି, ଭଗବାନ କିଛି ଗୋଟେ କରନ୍ତୁ, ମୁଁ କେମିତି ଯିବି, ଏଠି ମୋର ଚିହ୍ନା ନାହାନ୍ତି କେହି, ମୁଁ ଏକା ବି ଆସିଛି, ମୋ ସାଙ୍ଗରେ ମୋ କଲିଗ୍ସ ମାନେ ବି ନାହାନ୍ତି, କେହି ନାହାନ୍ତି, ମୁଁ କେମିତି କ'ଣ କରିବି, କେମିତି ସେଠି ପହଞ୍ଚିବି, ଟ୍ରେନିଂରେ କେମିତି ପହଞ୍ଚିବି, ଆଉ ପହଞ୍ଚିଲା ପରେ କିଛି ଗୋଟେ ସେଠି ବ୍ୟବସ୍ଥା କରିବି, ବଟ୍ ମୋତେ ପହଞ୍ଚିବାର ଅଛି, ମୁଁ କେମିତି ପହଞ୍ଚିବି? ତ ପର୍ସ ଖୋଜୁ ଖୋଜୁ ପାସପୋର୍ଟ ସାଇଜ୍ ଫଟୋ କାଢ଼ୁ କାଢ଼ୁ ତା ଭିତରେ ମୁଁ ଦେଖିଲି 500 ଟଙ୍କାଟେ ବାହାରିଲା। ସେତେବେଳେ ପିରିୟଡ଼ ଡିମନିଟାଇଜେସନ୍ ହେଇନଥିଲା, ପୁରୁଣା 500 ଟଙ୍କିଆଟେ। ଯାହା ହଉ ଭଗବାନ ମୋତେ ବହୁତ ହେଲ୍ପ କଲେ। ମୁଁ ଲୋକାଲ୍ ଟ୍ରେନ୍ରେ ଯାଇକି ସେଠି ଟ୍ୟାକ୍ସି କରି ପହଞ୍ଚିଲି ମଧ୍ୟ। ତ ସେଠି ପହଞ୍ଚିଲା ପରେ ପୁଣି ଚିନ୍ତା, ମୁଁ ଆସିବି କେମିତି, ଫେରିବା ପାଇଁ ମୋ ପାଖରେ ପଇସା ନାହିଁ, ସେଠି ଟିକେଟ୍ ମଧ୍ୟ କରିବାକୁ ପଡ଼ିବ, ପୁଣି ଫେରିବି, ପୁଣି ଟ୍ୟାକ୍ସି ଦରକାର, ପୁଣି ଲୋକାଲ୍ ଟ୍ରେନ୍ରେ ଫେରିବି, ତ କେମିତି କ'ଣ? ଏସବୁ ଭିତରେ ସନ୍ଧ୍ୟା ହେଇଗଲା। ସେଦିନ ରେଷ୍ଟ ଟାଇମ୍ ଥିଲା, ତା ନେକ୍ସଟ ଡେରୁ ମୋର ଟ୍ରେନିଂ ସେସନ୍ ଷ୍ଟାର୍ଟ ହେବ, ବଡ଼ MNC company. Excited ଅଛି, ଯେତିକି ଖୁସି ଲାଗୁଛି ସେତିକି ମନ ଦୁଃଖ ମଧ୍ୟ ଅଛି। ମୁଁ କ'ଣ କରିବି, ଫୋନ୍ରେ କାହାକୁ କହିବି, ମୋତେ ଟିକେ ମାନେ ମାଗିବାକୁ ଭଲ ଲାଗେନି, ମୁଁ କାହାକୁ ଫୋନ୍ କରି କହିଲେ କି ମୋ ଆକାଉଣ୍ଟରେ ପଇସା ପଠାଇବ। ଏମିତି ସବୁ ଭିତରେ ମୁଁ ସବୁବେଳେ ଚେଷ୍ଟା କରେ କେମିତି ନିଜେ ମ୍ୟାନେଜ୍ କରିବି। ତ ମ୍ୟାନେଜ୍ କରିବାକୁ ଚେଷ୍ଟା କଲି, ତ ଭଗବାନଙ୍କୁ ଡାକୁଥାଏ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁ ପୂର୍ବ କମ୍ପାନୀ ଛାଡ଼ିକି ଯାଇଥିଲି ଏବଂ ତା ପୂର୍ବ କମ୍ପାନୀ ଯେଉଁ ଥିଲି, ଫାର୍ଷ୍ଟ କମ୍ପାନୀ ଯେଉଁଥିରେ ମୁଁ ପାଖାପାଖି 6-7 ମାସ କାମ କରିଥିଲି, ସେଠୁ ଛାଡ଼ିକି ଆସିଲା ପରେ ସେଇ କମ୍ପାନୀର ଗୋଟେ ସେଟେଲମେଣ୍ଟ ପଇସା ସେଇ ଇଭିନିଂରେ ହିଁ ଆସି ପହଞ୍ଚିଲା। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଭଗବାନଙ୍କୁ ଡାକୁଥାଏ, ଯାହା ହଉ ଜଗନ୍ନାଥ ମାନେ ମୋ ହୃଦୟରେ ଅଛନ୍ତି, ମାନେ ଡାକିଲେ ଓ କରନ୍ତି, ଯାହା ଯିଏକି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ଯିଏକି ବଡ଼ ଠାକୁର, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ସିଏ ଶୋଇଲେ ପହଡ଼ ପଡ଼େ। ପ୍ରଭୁ ମୋ କଥା ଶୁଣିଲେ ଏବଂ କିଛି ପଇସା ମୋତେ ପାଖାପାଖି 12-13 ହଜାର ଟଙ୍କା ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା, ଯେଉଁଟାକି ସେ ସାଲାରୀ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା ଏବଂ ସେ ସେଟେଲମେଣ୍ଟ ପଇସା, ମାନେ ମୁଁ ଏବେ ବି ମୋତେ ସେ ସମୟ ମନେ ପଡ଼ିଲେ ମୁଁ ଭଗବାନଙ୍କ ଆଗରେ ହାତ ଯୋଡ଼ି ଦେଉଛି। ଖାଲି ଏତିକିରେ ସରିନି, ପୁଣି କିଛି ମାନେ ନେକ୍ସଟ ଡେ, ତାର ନେକ୍ସଟ ଡେ ମୋତେ ଯେଉଁ କମ୍ପାନୀ ମୁଁ ଛାଡ଼ିକି ଯାଇଥିଲି, ନେକ୍ସଟ ଭଲ କମ୍ପାନୀ ପାଇଲି, ଯେଉଁ MNCଟି ପାଇଲି ମୁଁ ଜଏନ୍ କରିବା ପାଇଁ, ସେ କମ୍ପାନୀର 2ଟା ଚେକ୍, ଗୋଟେ ଇନସେଣ୍ଟିଭ୍ ପଇସା ଆଉ ଗୋଟେ ମୋର ସାଲାରୀ, ସେଇଟା ମଧ୍ୟ ଆସିଛି, ମିଶିକି 2ଟା ଚେକ୍। ମୋତେ ତା ଓଡ଼ିଶା ହେଡ଼୍ ଯିଏ ଥିଲେ ସେ ଫୋନ୍ କଲେ, ପୁପୁନ ତୁମର ପଇସା 2ଟା ଚେକ୍ ଆସିଥିଲା, ତୁମ ଆକାଉଣ୍ଟରେ ମୁଁ ପକାଇ ଦେଇଛି, ଆଜି କ୍ରେଡ଼ିଟ୍ ହେଇଯିବ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଏତେ ଖୁସି ହେଇଯାଇଥିଲି, ମାନେ ମୋ ପାଖରେ ଆପଣ ବିଶ୍ୱାସ କରିବେନି ଟଙ୍କାଟିଏ ନାହିଁ, ମୁଁ ସେ ATM card miss କରିଦେଇଛି ଯେଉଁ ଆକାଉଣ୍ଟରେ ପଇସା ଥିଲା। ସତରେ ଯେଉଁ କୁହନ୍ତି ଜଗତର ନାଥ ଜଗନ୍ନାଥ ଡାକିଲେ ଓ କରନ୍ତି, ପ୍ରଭୁ ଜଗନ୍ନାଥ ସେମିତି ମୋତେ ବହୁତ ହେଲ୍ପ କଲେ। ବହୁତ ଖୁସିରେ ମୁଁ ଟ୍ରେନିଂ ସେସନ୍ ସାରିଲି ଏବଂ ସେଇ ଟ୍ରେନିଂ ସେସନ୍ରେ ମୁଁ ମାନେ ଅଲ୍ ଇଣ୍ଡିଆରୁ ଫାଷ୍ଟ ମଧ୍ୟ ହେଇଥିଲି ଏବଂ ଯାହା ହଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଆମ ଫ୍ୟାମିଲି ଆମେ ଥରେ ଯାଇଥିଲୁ ବୁଲିବା ପାଇଁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ସେ ମନ୍ଦିରଟି ଏତେ ସୁନ୍ଦର, ପୁରୀ ଜଗନ୍ନାଥ ମନ୍ଦିରର ଅବିକଳ ସେହିପରି ହେଇଛି। ଆମେ ସେଠି ଗଲୁ, ଯାଇକି ସନ୍ଧ୍ୟା ଆଳତି ଦର୍ଶନ କଲୁ। ସନ୍ଧ୍ୟା ଆଳତି ସରିଲା ପରେ ହଠାତ୍ ଗୋଟେ ବୁଲିକି ଆମେ ଆସୁଛୁ, ହଠାତ୍ ଗୋଟେ ମାନେ ଶବ୍ଦଟେ କାନରେ ବାଜିଲା। କ'ଣ ହେଉଛି ବୋଲି ଦେଖିଲା ବେଳକୁ ଗୋଟେ ବିରାଟ ବଡ଼ ହଲ୍, ସେ ହଲ୍ ଭିତରେ 4-5 ଜଣ ତାଙ୍କରି ମାନେ ବ୍ରାହ୍ମଣ ବସିଛନ୍ତି।
ଭଜନ କୀର୍ତ୍ତନ କରୁଛନ୍ତି। ବହୁତ ଇଚ୍ଛା ହେଲା ଗୋଟେ ଭଜନ ଜଗନ୍ନାଥଙ୍କର ଗାଇବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଗୀତ ଗାଉ। ଗଲୁ, ସେ ପାଖରେ ବସିଲୁ, ତାଙ୍କୁ ଆମେ କହିଲୁ ଆମେ ଗୋଟେ ଗୋଟେ ଭଜନ ଗାଇବୁ ବୋଲି, କିନ୍ତୁ ସେ ରାଜି ହେଲେନି। ତଥାପି ଜଗନ୍ନାଥଙ୍କୁ ଆମେ କହିଲୁ, ଭଗବାନ ଆମେ ଏତେ ଦୂର ଆସିଛୁ, ଆପଣଙ୍କର ଗୋଟେ ଗୀତ ଗାଇବୁ, ସେଥିରେ ରାଜି ହେଉନାହାନ୍ତି। ତଥାପି ବସିଲୁ। କିଛି ସମୟ ବସିଲା ପରେ ସେ ଆମକୁ ଡାକିଲେ। ମୋ ହଜବେଣ୍ଡ ଗଲେ, ଆଗ ଗୋଟେ ଗୀତ ଗୋବିନ୍ଦଟେ ଗାଇଲେ। ସେ ଗୀତ ଗୋବିନ୍ଦ ଗାଇଲା ପରେ ସେ ବହୁତ ଖୁସି ହେଲେ। ସେ ଜାଣିନଥିଲେ ହଁ ଏମାନେ ଗୋଟେ ଗୋଟେ ସିଙ୍ଗର, ଏମିତି ଗୀତ ଗାଇବେ। ସତରେ ଜଗନ୍ନାଥଙ୍କର କ'ଣ କରୁଣା, ମାନେ କ'ଣ ଆଶୀର୍ବାଦ ହେଲା। ତାପରେ ମୋତେ ଡାକିଲେ। ମୋ ମନଟା ବି ବହୁତ ଦୁଃଖ ହେଇଯାଇଥିଲା ସେତେବେଳେ, ଆମକୁ ମନା କରିଦେଲେ ନାଇଁ ବୋଲି। ତଥାପି ଆମେ ଖାଲି ଭଗବାନଙ୍କୁ ଡାକୁଥାଏ, ଭଗବାନ ଆମେ ଆସିଛୁ, ମୋ ମନ ବି ହେଉଛି ଆପଣଙ୍କର ଗୋଟେ ଗୀତ ଗାଇବି ବୋଲି। ମୁଁ ତାପରେ ମୋତେ ଯେତେବେଳେ ଡାକିଲେ, ମୋ ମନର କୋହ, ମାନେ ଏତେ କୋହ ଆସିଲା ମୋ ମନରେ, ମୁଁ ଗୋଟେ ଗୀତଟିଏ ଗାଇଲି। ସେଠି ବି ସେମାନେ ବହୁତ ଖୁସି ହେଲେ। ଏମିତି କରିକି ଆମେ 2 ଜଣ ଯାକ ଗୋଟେ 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 କରିକି 7-8ଟା ଲେଖା ଗୀତ ଆମେ ଗାଇଲୁ। ଗାଇଲା ପରେ ତାଙ୍କର ଯିଏ ମାନେ ସେ ମନ୍ଦିରର ଯିଏ ମାନେ ପ୍ରତିଷ୍ଠାତା, ଯିଏ ମାଲିକ ଯିଏ, ସିଏ ବି ସବୁବେଳେ ଆସନ୍ତିନି, ସେ ନନ୍ ଓଡ଼ିଆ ଲୋକ। ସିଏ ବି ସେଦିନ ଆସିଛନ୍ତି, ସନ୍ଧ୍ୟା ଦର୍ଶନ କରିଛନ୍ତି ଏବଂ ବୁଲିଛନ୍ତି, ଶୁଣିଛନ୍ତି ଗୀତ। ଶୁଣିଲା ପରେ ସିଏ ବି ଆସିକି ଦେଖିଲେ। ଦେଖିଲା ପରେ ଆମକୁ ସେ ଲୋକ କହିଲେ, ଇଏ ହେଲେ ଆମର ଏ ମନ୍ଦିରର ମାଲିକ। ଆମେ ବି ତାଙ୍କୁ ଯାଇ ଦେଖା କଲୁ। ଦେଖା କଲା ପରେ ସେ ବହୁତ ଖୁସି ହେଲେ। ସେ ହିନ୍ଦୀ ଲୋକ, ସେମାନେ ବହୁତ ଖୁସି ହେଲେ। ଆମଠୁ ଫୋନ୍ ନମ୍ବର ନେଲେ। ଫୋନ୍ ନମ୍ବର ନେଲା ପରେ ସେ କହିଲେ, ଡିସେମ୍ବର 31st, ଜାନୁଆରୀ 1st, ଏଇ 2 ଦିନ ପ୍ରୋଗ୍ରାମ ଆପଣ ପ୍ରତିବର୍ଷ ଆପଣ ଏଇ 2 ଦିନ ପ୍ରୋଗ୍ରାମ ଆପଣ କରିବେ, କେବଳ ଭଜନ ଗାଇବେ, ଜଗନ୍ନାଥଙ୍କ ପାଖରେ ଭଜନ ଗାଇବେ, ହିନ୍ଦୀ ଭଜନ, ଓଡ଼ିଆ ଭଜନ। ଆମେ ଏମିତି କରିକି 5-6 ବର୍ଷ ହେଲାଣି ଆମେ ସବୁବେଳେ ସେଠିକି ଯାଉ। ଏଇ 2 ଦିନ ଯାକ ଆମେ ନିଶ୍ଚୟ ଗାଉ, ଗାଇକି ଆସୁ।
ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ସରିବନି, ସେଇଟା ଇନଫିନିଟି କହିଲେ ଚଳିବ। ସେଇ ଭିତରୁ ଏ ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ମୁଁ ଶତାବ୍ଦୀର କଳାକାରର ଜଣେ ଅଭିନେତା। 2 ବର୍ଷ ଥିଏଟର ପରେ ମୋର ଆଶା ଥିଲା ମୁଁ ଗୋଟେ କ୍ୟାମେରା ଆକ୍ଟିଂ କରିବି, ହେଲେ ସଫଳ ହେଉନଥିଲା। ହଠାତ୍ କୋଭିଡ଼-19 ଆସିଗଲା। ଲକଡାଉନ୍ ପରେ ମୁଁ ଘରକୁ ପଳେଇଲି। ଘରେ କ'ଣ କରିବି କ'ଣ କିଛି ବୁଝିପାରିଲିନି। ସବୁବେଳେ ବ୍ୟସ୍ତ ଲାଗୁଥାଏ। ବ୍ୟସ୍ତ ଲାଗିବା ଭିତରେ ଶ୍ରୀ ଜଗନ୍ନାଥ ସବୁବେଳେ ମନ ଭିତରେ ଥାଆନ୍ତି। ହଠାତ୍ ରାତିରେ ଥରୁଟେ ସେଇ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି। ଆଉ ବ୍ୟସ୍ତତା ଭିତରେ ମୋତେ ନିଦ ହେଇନଥିଲା ରାତିରେ, ସବୁବେଳେ ସେ ଜଗନ୍ନାଥଙ୍କର ମୁହଁ ଦେଖାଯାଉଥିଲା। ହଠାତ୍ ତା ପରଦିନ ସକାଳ ଦିନ 11ଟା ବେଳକୁ ଧୀର ସାର୍ଙ୍କ ରେଫରେନ୍ସରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଲା ଓଟିଭିରେ, ଖଳନାୟକ ଭୂମିକାରେ। ତ ସେଇଟା ମୁଁ ମାନେ ଡେସ୍କ୍ରାଇବ୍ କରିପାରିବିନି କି କେମିତି ହେଲା। ସେଇଟା ଗୋଟେ ନିଜକୁ ମୁଁ କଣ୍ଟ୍ରୋଲ୍ କରିପାରିଲିନି ସେ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ। ହେଲେ କ'ଣ କରିବା, ଲକଡାଉନ୍ ତ ସବୁବେଳେ ଜଗନ୍ନାଥ ଏଇ ଭିତରେ ଅଛନ୍ତି। ସେଇ ପର୍ଦ୍ଦାଫାଶ ସୁଟିଂ ଭିତରେ ବି ଅନୁଭୂତି ଅଛି। ସୁଟିଂ ଚାଲୁଥାଏ, କୋଭିଡ଼-19 ସମୟ, ହଠାତ୍ ମୁଣ୍ଡ ବିନ୍ଧିଲା। ସୁଟିଂ ଚାଲିଥାଏ, ମୁଣ୍ଡ ବିନ୍ଧିଲା, ଦେହ ଷ୍ଟ୍ରିପ୍ ହେଇଗଲା। ମୁଁ କ'ଣ କରିବି କିଛି ବୁଝିପାରିଲିନି। ଆଉ ସେଠି ବି ସେଇ ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ ମୋତେ ଏଥିରୁ କେମିତି ଟିକେ ମୁକ୍ତି ଦିଅନ୍ତୁ। ଆଉ କୋଭିଡ଼-19 ମାନେ ଅଭ୍ୟାସ ଜଣେ ମାନେ ହାରାସ ହେଇଯିବ। ତ କିଛି ସମୟ ପରେ ୱେଟ୍ କଲା ପରେ ହଠାତ୍ ଦେହ ଭଲ ଲାଗିଲା। ଆଉ ସେଇ ଏପିସୋଡ଼ ସବୁଠୁ ଭଲ ହେଇଥିଲା। ମାନେ କ'ଣ କହିବି ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଛୋଟବେଳୁ ତାଙ୍କ ନାଁ ନେଇ ଆସିଛି, ଏବେ ବି ନେଉଛି। ଖାଲି ଏତିକି କହିବି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ।
ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆମ କଳାକାର ଭାଇମାନଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।